ଏ ବୋଉ, ଆମ୍ବଟା, ଓହୋ, ଦାନ୍ତ ପୁରା କଣ କରିଦେଲା ଲୋ ମା। ବୋଉ, ତମେ ଛାତ ଉପରକୁ ଆମର ଯିବନି?
କାହିଁକି?
ପବନ ଉଡେଇ ନବ।
ଉଡ଼ିଗଲେ ମା ନଥିବେ ଆଉ।
ଆଜି ପୁଣି ଶାଗ ଧରିକି ପଳେଇ ଆସିଲ?
ଆଜି ଝିଅ, ଏଇଟା ଗୋଟେ ଜଙ୍ଗଲ ଗାଁରେ ହେଇଛି ନୂଆ ଶାଗଟେ। ଏଇ ଯାକ କୋଉ ଜାଗା ନାଇଲ ମା, ଦଶପଲ୍ଲା ହେଇଛି ମଧ୍ୟ ଖଣ୍ଡରୁ।
କି ଶାଗ?
ଭଦଳିଆ, ଜଙ୍ଗଲରୁ ଆଣି ଦେଇଛନ୍ତି।
ଭଲ ଲାଗିବ ଟି?
ଆଜି ତ କରିବି, ଦେଖିବା।
ଯଦି ଭଲ ନ ଲାଗିବ, ଦଶପଲ୍ଲା ପ୍ୟାକିଂ କରି ପଠେଇଦବ।
ମୋ ନାଇଁ କରିବ, ଭଲ ଲାଗେ ରୋଷେଇବାସ କରିକି ଦେଇଛୁ, ଖାଇଦେବି ଆଉ କଣ।
ଆଉ ଚାଲ, ଆମେ ଟିକେ ରୋଷେଇ କରିବା। ତା ପାଇଁ କଣ କଣ ନେଇଛ?
ତା ପାଇଁ ଆଣିଛି, କାଟି ସାରିନି, ବାଇଗଣ, ଆଳୁ, ଟମାଟୋ, ପିଆଜ କାଟିଛି, ଆଉ କାଟିବି ଆଉ ଗୋଟେ କଞ୍ଚା ଲଙ୍କାଟେ କାଟିବି, ଆଉ ବଡ଼ି ପକେଇବି।
ହଁ, ହଉ। ଆଉ ବେସର?
ବେସର ବାଟି ସାରିଲିଣି।
ମାନେ ଆଗୁଆ ଆଜି ପୁରା ରେଡି କରି ସାରିଲଣି ସବୁ?
ସକାଳେ ମେଘ ଗୁଡୁ ଗୁଡୁ କଲା 5ଟାରୁ 4ଟା ରାତିରୁ, ସେଇ ସକାଶେ ନାଇନି କଟିଯିବ ବୋଲିକି କିଏ ବସିକି ଶିଳରେ ବାଟିବ, ତାକୁ ଏଇ ସକାଶେ ଇଏ କରିଦେଲି।
ପାଣି ଗୁଡା କଣ ଭାତ ବସେଇବ? ଟକ ମଗି ଫୁଟିଲାଣି।
ନାଇଁ, ଶାଗ ବସେଇବି।
ତମେ ତ ପାଣି ବସେଇ ଦେଇକି କୁଆଡେ ପଳେଇଥିଲ ବୋଧେ ଆଉ।
ମୋର କାମ ସେମିତିଆ।
ଆମ ବୋଉ ଚାହା ବସେଇଥିଲେ, ଆସିଲା ବେଳକୁ ଆଉ ସେ ଚାହା ନଥିବ କିଛି, କେବଳ କାଟିଲେ ପୋଡିକି ଲାଗିଥିବ ଆଉ।
ଏଇଟା ମୋର ତ
ନୀତିଦିନିଆ କଥା।
ନୀତିଦିନିଆ କଥା। ଆଉ ଚାହା ତ ବସେଇକି ତ ଯାଇଥିବି ନା ଯାଇଥିବି, ଏଟା ଘୋରେଇ ଦବା।
କେତେ ମିନିଟ?
ଏଟା 10 ମିନିଟ୍ ଖଣ୍ଡେ ସିଝିବ ଆଉ। 10 ମିନିଟ୍ ଖଣ୍ଡେ ସିଝିଗଲେ ତାର ଏଇଟା ପାରଡ଼ା ପାଣିଟା ଯିବ, ପାରଡ଼ା।
କି କି ଶାଗ ଆଣୁଛ?
ଆଉ ଏଇଟା କଣ ମୁଁ ଆଣିଛି? କହିଲି ପରା, ମଧ୍ୟ ଖଣ୍ଡ ଭଉଣୀ ଧରିକି ଧାଇଁକି ଆଇଛି। ସେ ଶୁଣିଥିଲା, ମୁଁ କହିଲି ଶାଗ ଯୋଉଟା ଆଣିଦବୁ ବୋଲିକି ଯେ ସେ ଆଣିଛି ଭଦଲା ଶାଗ, ତା ପୁଣି ତା ସଙ୍ଗାତ ଆଣି ଦେଇଥିଲେ।
ଶାଗ ସିଝିଗଲା, ବର୍ତ୍ତମାନ ଆମର ବଡି ଭଜା ଚାଲିଛି।
ବଡ଼ି ଭଜା ହବ, ଏଠୁ ବଘରା ବଘରି ହେଇକି ମସଲା ପାଣି, ବେସର ପାଣି ଦିଆହବ, ଆଳୁ ବାଇଗଣ ପକେଇବି, ତାପରେ ଶାଗଟା ଲାଷ୍ଟକୁ ପକେଇକି ଓହ୍ଲେଇବି ଆଉ।
ଆକୁ ଏବେ ଫୁଟିବାକୁ ଛାଡ଼ିଦବା।
ହଁ, ଫୁଟିବାକୁ ଟିକେ ଛାଡ଼ିଦବା, ଫୁଟିଗଲେ ଆଳୁ ବାଇଗଣ ପକେଇଦବା ଆଉ।
ହେଲା ନା ନାଇଁ? ଭୋକ ଲାଗିଲାଣି।
ହେଲାଣି, ହେଲାଣି।
ହେଇଗଲା।
ଶାଗଟା ହବାକୁ କେତେ ଘଡ଼ି ପକେଇକି ଓହ୍ଲେଇବା କଥା ଆଉ। ଜୟ ଜଗନ୍ନାଥ।
ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ କି ମୋ ଝିଅର ମୋର ଯେଉଁ ଭିଡ଼ିଓଟି କରିଥିଲୁ, ସେଇଥିରେ ମୁଁ ତାକୁ ପନିଶମେଣ୍ଟଟା ଦେଇଥିଲି କ'ଣ ଆପଣମାନେ ଜାଣିଥିବେ। ତ ସେଇ ରାଗରେ ସେ ଆଜି ଆମ ବୋଉଙ୍କ ସାଙ୍ଗରେ ବସିଛି କି ମୋତେ ଆଜି ହରେଇକି ସେମାନେ ପନିଶମେଣ୍ଟଟା ଦେବେ। ତ ଆଜିର ଖାଇବାରେ କ'ଣ କ'ଣ ଅଛି?
ଆଜି ସଜ ପଖାଳ ଭାତ, ଇଏ ହେଲା ଭଦଳିଆ ଶାଗ, ତାକୁ ବେସର ହେଇଛି ଆଳୁ, ବାଇଗଣ, ଟମାଟୋ, ବଡ଼ି ପକେଇକିରି। ଆଉ ଇଏ ହେଲା ଜହ୍ନି ଆଳୁ, ତାକୁ ଲୁଣି ଭଜା। ଇଏ ହେଲା ତ ଖଡ଼ା ଶାଗ ଭଜା। ଆଉ ଏଇଟା ତ ହେଇଛି ତା ଇଏ ପିଆଜକୁ କଞ୍ଚା ଲଙ୍କା ଦଳା ଦଳି। ଇଏ ତ ହେଲା ତାଙ୍କର ଗୋଟେ ଚାଖେଣା ଆଉ ଆମ୍ବ ଆଉ।
ସେଇଟା ବା ନହେଲେ ତଣ୍ଟିରେ ଭାତ ଗଳିବନି। ତ ସାଙ୍ଗମାନେ, କେଉଁମାନେ ଶାଗ ଖାଇବାକୁ ଭଲ ପାଆନ୍ତି ନିହାତି କମେଣ୍ଟ କରି କହିବେ। ଏଇଟା ହଉଛି ଆମର ଜଙ୍ଗଲି ଶାଗ ନା କଣ ବୋଉ?
ଜଙ୍ଗଲି, ମଧ୍ୟ ଖଣ୍ଡ ଜଙ୍ଗଲରୁ ପୁଣି ଆଇଛି, ମୋ ଛବି ଭଉଣୀ ଧରିକି ଆଇଥିଲା।
ତ ମୁଁ ଖାସ୍ ଖାଇ ବୋଲି ମୋ ମାଉସୀ ଏତେ ବାଟରୁ ଦୌଡ଼ିକି ଧରିକି ଆସିଥିଲେ ସେଦିନ। ତ ସେଦିନ ଟିକେ ଟାଇମ୍ ଅଭାବରୁ ଆମେ ଏଇ ଶାଗଟା ରେସିପିଟା ବନେଇ ପାରିନଥିଲୁ, ତେଣୁ ରଖିଦେଇଥିଲୁ ଆଜି ବନେଇବୁ ବୋଲି। ଭଲ ଲାଗୁଛି, କିନ୍ତୁ ମୋ ଝିଅ ଶାଗ ଖାଇବାକୁ ବହୁତ ଭଲ ପାଏ, ମୋ ବଡ଼ ଝିଅକୁ ଭଲ ଲାଗେନି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମର ଫୁଲ୍ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟର ଭିଡ଼ିଓ ଅଛି। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଷ୍ଟାର୍ଟ କରିବା?
ହଁ।
3, 2, 1, ଷ୍ଟାର୍ଟ। ମାନେ ଆଜି ଏତେ ପୁରା ଇଏରେ ବସି ଯାଇଛି, ଗଲା ମୁଁ ଆଜି ହରେଇବି। ଜହ୍ନି ଭଜା ଗୋଟେ ଲଙ୍କା ବଘରା ହେଇଛି ଯେ ମୁଁ ମାନେ ତାକୁ ଚୋବେଇ ପକେଇଥାନ୍ତି ଜହ୍ନି ଭାବିକି।
ଫାର୍ଷ୍ଟ କ୍ଲାସ୍ ହେଇଛି ଶାଗ ତରକାରୀଟା।
କଣ ଲାଗୁଛି ଦେଖିଲୁ, ମୁଁ ତ ରାନ୍ଧି ମୋର ପ୍ରଶଂସା କରିଦେଲି।
ମୁଁ ତ ପ୍ରଥମେ ଖାଇସାରିଲିଣି, ଭଲ ଲାଗିଲା ମତେ।
ଭଲ ଲାଗିଲା। ସବୁ ଗାଁରେ ମିଳିବ, କିନ୍ତୁ ଜଙ୍ଗଲ ଥିବା ଗାଁ, ସହରରେ ନାହିଁ।
ତମ ଗାଁରେ ଯେମିତି ଜଙ୍ଗଲ ନାହିଁ।
ଆମ ଗାଁ କିଏ ଆଣୁଛି?
ସେୟା କହ, ଯିବାକୁ ଲୋକ ନାହାନ୍ତି କିନ୍ତୁ ଜଙ୍ଗଲ ଅଛି।
ଆମ ଗାଁରେ ଅଛି ବା, ଆମ ଗାଁ ପିଲା ଚିହ୍ନି ପାରିବେନି। ଏରା ନଈ ଭଳିଆ ମାରୁଥ, ନଈରୁ ଆଉ କି ଶାଗ ହେଇଥିବ ଗଲେ।
ଆମ ବୋଉ ହେରିକା ପିଲାଦିନେ ବୋଉ କଣ ଖାଇକି ତମର ସବୁ ଚେତା ଚପଟ ଉଡି ଯାଇଥିଲ?
ଅରୁଣା ଫଳ। ମୁଁ ତ କରିଥିଲି ଆଉ ବଢିଆ ଚକୁଳି ପିଠା ଉଠୁତେ, ବିରି ଏମିତି ଉଠିବନି ଆଉ ସେ ଭଳିଆ ଫୁଲି ଫୁଲି ଯାଉଥିଲା। ଆଉ ସେ ଇଏ ହେଲା ଜଙ୍ଗଲର ଗଛର ଫଳ। ଏ ଶାଗ ନଚିନିକି ଆଣିମୁ, ଚେଚା ସେପଟ କଣ ବୋପା ମା ଏକାଥରକେ। ସାଙ୍ଗମାନେ, ଆଜିଠୁ 4 ଦିନ କାଳବୈଶାଖୀ ଅଛି। ବେଗାଇ ଖାଇବି, ମୋବାଇଲ ଫୋବାଇଲ ଚାର୍ଜ ବସେଇକି ରଖିଦେଇଥିବ।
ବୋଉ, ତମେ ଛାତ ଉପରକୁ ଆମର ଯିବନି।
କାହିଁକି ଲୋ?
ପବନ ଉଡେଇ ନବ।
ମୁଁ ଘର ଭିତରେ ରହିଛି, ମୁଁ ବର୍ଷା ମେଘ ଛାତକୁ ଯାଉନି, ମତେ ଘଡ଼ଘଡ଼ି ଭାରି ଭୟ। ଇଏ ହଉଛି ମୋଠୁ 4 ଗୁଣ ବାଲା, କଥା କହିବାର ଯେମିତି ଗଣ୍ଡଗୋଳ କରିବାର ସେମିତି।
ନା, ବୋଉଙ୍କର ମୋ ସାନ ଝିଅର ଭଲ ପଡୁଛି।
କଥାରେ କହିଛି, ଖଜୁରୀ କୋଳି କାହୁଁ ଯିବ ଆମ ବଂଶ ଗୋଟେ ବଂଶରେ ଗୋଟେ ଗୋଟେ ଲକ୍ଷ୍ମୀ ଆସିବେ ନା। ଆଉ ଏ ଡାଙ୍ଗରା କେମିତି ପକା ମୁଁ ଜାଣିପାରିଲିନି, ଏ ଡାଙ୍ଗରା କାହିଁ ଛିଣ୍ଡିଲାନି? ଚୋବେଇଲେ ଭଲ ଲାଗୁଛି।
ଖାଇକି ଗୀତ ଗୀତା ପରିଛନ୍ତି।
ମାଲୋ ମଲ୍ଲି।
ଆମେ ଯେମିତି ଏଠି ବେଠି ଖଟିବାକୁ ଆଇଛୁ, ଆଉ ଏ ସବୁଦିନ ଘରେ ଆମ ଘରକୁ ପନିଶମେଣ୍ଟ।
ହେଇନା ମତେ କରିଦେଇଥିଲା ମନ ଜାଣିଛ, ଦେଖିଛ ତ ତମେ ଏଠି ତା ପ୍ରତିଶୋଧ ନେବି।
ହୁଁ, ପ୍ରତିଶୋଧ ନବ କିଲୋ ମା ଯାଙ୍କା ବାନ୍ଧଲ କା ଚାଟୁନ।
ମୁଁ ତ ଚାକିରି ଖାଇସାରିଲି ମତେ।
ମୁଁ କାଲି ଲୁଣରେ ପକେଇଛି, ଆଉ ମୁଁ ଖଟା କରିବି କଣ, ଇଏ ତ ଏମିତି କରିଦେବେ।
ଆଉ ତୁ କିଛି କହନା, ଆମେ ହିଁ ଖାଇବୁ।
ଖଟା କଲେ ଆମେ ଖାଇବା, ଏମିତି କଲେ ବି ଆମେ ଖାଇବା।
ଏକା ଖାଇଲାନି କି?
ଆଉ କଣ ପାଇଁ ତେଲ ଗୁଡ଼ କାହିଁ ସାରିବି, ମୋର ମସଲା ମସଲି କାହିଁ ସାରିବି?
ତମେ ତେଲ ଗୁଡା ଆଣିଲା ଆସିକି ଅଧା ଆମ ପେଟକୁ ପଳେଇଥିବ।
ଭଲ।
ଶାଗ ବଦଳରେ ପୁଣି ଡାଙ୍ଗ ଗୁଡା ପକେଇ ଦେଇଛନ୍ତି।
ସେ ଡାଙ୍ଗ ରନ୍ଧା ହୁଏ ଯେ, ସେ ଡାଙ୍ଗଟା କଅଁଳିଆ ଡାଙ୍ଗଟା ରନ୍ଧା ହୁଏ।
ଛୁଇଁ ଚୋବେଇଲା ଭଳିଆ ଲାଗୁଛି।
ପାଟି ଭଲ ଲାଗିଲେ ଗଲା, ଯେମିତି ହଉଛି ଆଉ।
ଭଗବାନ। ଏଇଟା ଡାଙ୍ଗ, ମୁଁ ଡାଙ୍ଗ ଖାଇବିନି, ଡାଙ୍ଗ ଖାଇଲେ
ତୁ ଆଉ ଭଗବାନଙ୍କୁ ଡାକେନ।
ବା ପକେଇ ଦେଇଥିଲା, ଖାଇବିନି।
ବେଗେ ବେଗେ ଖାଇକି ଦେଖେଇ ଦେ ନିଜ ରୂପଟା।
ଆଉ ତ ଖାଇବି ମତେ ଗୋଟେ ଆହୁରି।
ଭାବିଥିଲି ଲୁଚେଇକି ସେପଟେ ଖାଇଦେବି ଯେ ହେଇପାରିଲାନି, ପୁଣି ଦେଖିବାକୁ ପଡିଲା ସମସ୍ତଙ୍କୁ।
କଣ କଣଟା?
ଭାତ ଗୁଡାକ ବା।
ହଁ।
ସେକେଣ୍ଡ ପଇସା ଯିଏ ଲାଷ୍ଟ ପୁରା ହବ ତାକୁ ବହୁତ ପଇସା।
ହୁଁ, ମାନେ ମେଞ୍ଚାଏ ପନିଶମେଣ୍ଟ ଦବ ନା କଣ?
ହଉ ଦେଖିବା।
ସରିଲା ବୋଉ?
ହଁ। ତୁମେ ଭାତ ସରିଗଲା, ଟିକେ ତରକାରୀ ହେଇଯାଇଛି।
ଶୀଘ୍ର ସାରୁନ, ମୋ ଝିଅର ସରିଯିବ।
ତୋ ଝିଅକୁ ଡାଙ୍ଗ ବାଙ୍ଗ ପକେଇଲା, ମୁଁ ତ ଚୁବଉଛି, ଆଉ କଣ କରିବି? ସଇଲା। ସାଙ୍ଗମାନେ।
ମୋର ସବୁ ଫାଇନାଲ ପୁରା।
ଅଛି।
ଆଉ ମୋ ପାଟିରେ ପୁଣି ଟିକେ ଲାଗିଥିଲେ ଲଚୁ।
ଏ ବୋଉ, ଆମ୍ବଟା, ଓହୋ, ଦାନ୍ତ ପୁରା କଣ କରିଦେଲା ଲୋ ମା।
ଏ ମୋର କେତେ ଆମେ ଦେଖି ସାରିଛୁ ଆଉ।
ମୋ ଦାନ୍ତଟା ଗଲା।
ମୋର କେତେବେଳେ ସରିଲାଣି? ତମେ ଖାଇଲୁ ନା, ମୋର କେତେବେଳେ ସରିଲାଣି?
ଆଉ କଣ ମ?
ମାନେ ଇଏ ଏମିତି ସବୁ ଗଦା ଗଦି କରିଦେଲା।
ଆଉ କଣ କି?
ଜିତିଗଲା।
ଆମେ ପୁଣି ସବୁ ଚୁବାଚୁବି ଖାଇଲେ ନା।
ମୋର ପୁଣି ଆମ୍ବଟା ବଳକା ହେଇଥିଲା, ମୁଁ ଲାଷ୍ଟ ତାକୁ ଜୀବନ ବିକଳରେ ଚୋବେଇ ଖାଇ ଦେଇଛି।
ତୋ ଆମ୍ବ ସରିବାରେ ମୋ ପାଟିରୁ ସରିଲା, ତାର ଲାଷ୍ଟ ସରିଛି ପାଟିରୁ।
ଏଥିରେ ଚଳିବନି।
ମୁଁ ବି ଏମିତି ଚଳିବନି।
ନା, ଆଜି ଏଇଟା ପନିଶମେଣ୍ଟ ପାଇବାଟା ଫାଇନାଲ ନା କଣ?
ଦିଆହବ ନା।
ଡାଙ୍ଗରା ପାଟିରେ ପୁରୁନି।
ଆମେ ଜାଣିନୁ। ସାଙ୍ଗମାନେ, ଆପଣମାନେ ବସିଥାନ୍ତୁ, ଦେଖିଲେ ତ କିଏ ହାରିଲା।
ଆମେ କେମିତି ଡାଙ୍ଗରା ଖାଇଲୁ?
ଆଜି ପନିଶମେଣ୍ଟ ଦିଆହବ।
ତମେ ବସିଥାଉ, ମୁଁ ଆକୁ ଦି ଜଣ ପନିଶମେଣ୍ଟ।
ଆଉ କଣ ମ?
ଆମେ ତ ଜିତିକି ନବୁ। ଆଉ ସାଙ୍ଗମାନେ, ପନିଶମେଣ୍ଟ ନବନି ବୋଲି ଡରିକି ଛୁ, ମାନେ ଘରେ ଆଉ ସେ ଟୋଟାଲି ନାହିଁ କୋଉଠି।
ସେ ପଳେଇଲାଣି ଆମର ହେପଟ ସାଇକି, ଗାଁ ଭିତରୁ ପଳେଇଲାଣି।
ଆମ ବୋଉଙ୍କୁ କହୁଛି ତାକୁ ଟିକେ ଟେକି ଟେକି ଆଣ, ସେ କହିଲା, ନାଇଁ ନା, ମତେ ଟେକି ଟେକି ନବ ଗଲେ ମୁଁ ଯାଉଛି ଦୌଡ଼ିକି ପଳେଇବି।
ଆଉ ସେ ଦୌଡ଼ିକି ଯାଉଛି, ମୁଁ ଯାଇକି ଆଣିବା ଟେକି ତାକୁ। ଦାଣ୍ଡ ମଝିରେ ଧାଇଁ ଧାଇଁ ଗଲା ହାରି। ସେ ଭୟରେ ସେ ଦେଖିଲା ମୁଁ ଯେମିତି ହେଲେ ପଲିସି ମଣ୍ଡା ପାଇବି, କିନ୍ତୁ ତାର ପାଟିରେ ଭାତଟା ଥିଲା, ଥାଳିରୁ ନେଇଗଲେ କଣ ହେଲା, ଆମମାନ ପାଟିରୁ ସରିଗଲାଣି। ହେଲେ ମୁଁ ତ କହିଲି ତୁ ଆସ, ଆଉ କହିଲି ତୁ ଆସେ, ନହେଲେ ତୁ ନହେଲେ ମତେ ପଲିସି ମଣ୍ଡା ଦେ। ନା ନାଇଁ ତ ମତେ ତମେ ଦେଇଦବ ଆଉ କହିକି ଖସିକି ପଳେଇଲା।
ତ ସାଙ୍ଗମାନେ, ଆଜିର ଭିଡିଓରେ ଆଉ କିଏ ପନିଶମେଣ୍ଟ ନବ କାହା ପାଇଁ? ପନିଶମେଣ୍ଟ ଗୋଟା କଣ ଗଛର ଫଳ ହେଇଛି ନା ଚକୋଲେଟ ହେଇଛି ଆମେ ତା ପାଇଁ ନବୁ? ଏରା ଆଉ ହବନି। ମୋ ଝିଅଟା ଗେନ୍ଧ୍ରି କରୁଛି ଭାରି, ତାକୁ ଆଉ ଆମେ ବସେଇବୁନି ଭିଡିଓରେ।
ତାକୁ ଆଉ ମୂଳରୁ ତାକୁ ଏ ଭିତରକୁ ଆଣିବାନି।
ତ ସାଙ୍ଗମାନେ, ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରିକି କହିବେ। ତ ରେସିପିଟା ଆଜି କେମିତି କଣ ଲାଗିଲା? ଜଙ୍ଗଲି ଶାଗ କଣ ବୋଉ?
ଜଙ୍ଗଲି ଶାଗ, ଏରା ହଉଛି ଭଦଳିଆ।
ଭଦଳିଆ ଶାଗଟା କେମିତି କଣ ଲାଗିଲା? ଟେଷ୍ଟ ବହୁତ ବଢିଆ ଥିଲା। ଯାହାହେଲେ ବି ଜଙ୍ଗଲି ଶାଗ ଖାଇବା କଥା ନିହାତି ଦରକାର, ଦେହ ପାଇଁ ବହୁତ ଭଲ।
ବର୍ଷକୁ ଥରେ ତ ନୂଆ ହବା କଥା ଆଉ।
ତ ଆଜିର ଭିଡିଓଟା ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ,
ସେୟାର କରିବେ, ସବସ୍କ୍ରାଇବ କରିବେ, ଏଇଟା ଭୁଲିବେନି।
ତ ରହୁଛି, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।